ଦୁନିଆର ସର୍ବାଧିକ ହାଇସ୍ପିଡ୍ ଟ୍ରେନ୍। ପବନ ବେଗରେ ଚାଲେ ଏହି ଟ୍ରେନ୍। ଖୁବ୍ କମ୍ ସମୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଏ। ଗତ ଦଶନ୍ଧି ମଧ୍ୟରେ ଚୀନ ରେଳ ନେଟୱାର୍କ ବହୁତ ଅଗ୍ରଗତି କରିଛି। ଚୀନର ସାଙ୍ଘାଇ ମାଗ୍ଲେଭ୍ ହେଉଛି ବିଶ୍ୱର ଦ୍ରୁତତମ ଟ୍ରେନ୍। ଏହାର ସର୍ବାଧିକ ଅପରେଟିଂ ସ୍ପିଡ୍ ଘଣ୍ଟା ପ୍ରତି 460 କିଲୋମିଟର। ଏହା ବ୍ୟତୀତ ଜାପାନ, ଇଟାଲୀ, ଫ୍ରାନ୍ସ, ଜର୍ମାନୀରୁ ଟ୍ରେନ୍ ମଧ୍ୟ ଦ୍ରୁତତମ ଟ୍ରେନ୍ ତାଲିକାରେ ଅନ୍ତର୍ଭୁକ୍ତ। ସାଙ୍ଘାଇ ମାଗ୍ଲେଭ୍, ଏହାର ସର୍ବାଧିକ ଅପରେଟିଂ ସ୍ପିଡ୍ ଘଣ୍ଟା ପ୍ରତି 460 କିଲୋମିଟର। ଏହା ମାତ୍ର 7 ମିନିଟ୍ରେ 30 କିଲୋମିଟର ଯାତ୍ରା ସମାପ୍ତ କରେ। ଏହା ଦୁନିଆର ପ୍ରଥମ ଟ୍ରେନ୍ ଯାହା ପାରମ୍ପରିକ ଟ୍ରାକ୍ରେ ଚାଲୁନାହିଁ। ଏହାକୁ ଶକ୍ତିଶାଳୀ ଚୁମ୍ବକ ସାହାଯ୍ୟରେ ପରିଚାଳନା କରାଯାଏ। ଚାଇନା ବର୍ତ୍ତମାନ ଘଣ୍ଟା ପ୍ରତି 600 କିଲୋମିଟର ମ୍ୟାଗ୍ଲେଭ୍ ମଧ୍ୟ ତିଆରି କରିଛି। ସାଧାରଣ ଶ୍ରେଣୀରେ ଏହାର ଗୋଟିଏ ପଥ ଟିକେଟ୍ ହେଉଛି 577 ଟଙ୍କା ଏବଂ ଭିଆଇପି ସିଟ୍ ହେଉଛି 1154 ଟଙ୍କା। ଏହି ଟ୍ରେନ୍ ଦିଲ୍ଲୀରୁ 2 ଘଣ୍ଟା ମଧ୍ୟରେ ପାଟନାରେ ପହଞ୍ଚିପାରିବ। CR 400 ଫୁକ୍ସିଂ, ଏହା ମଧ୍ୟ ଚାଇନାର ଟ୍ରେନ୍। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 350 କିଲୋମିଟର। ୟୁରୋପ ଏବଂ ଜାପାନରୁ ଆମଦାନୀ ହୋଇଥିବା ଟେକ୍ନୋଲୋଜି ଉପରେ ଆଧାର କରି ଏହା ଏକ ପୂର୍ବ ଜେନେରେସନର ହାଇସ୍ପିଡ୍ ଟ୍ରେନ୍। ଏହା ଘଣ୍ଟା ପ୍ରତି 420 କିଲୋମିଟର ବେଗରେ ମଧ୍ୟ ଚାଲିପାରିବ। ICE 3, ଏହା ଏକ ଜର୍ମାନୀର ଟ୍ରେନ୍। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 330 କିଲୋମିଟର ଅଟେ। ଅବଶ୍ୟ ଟ୍ରେନ୍ ବିଳମ୍ବ ହେଲେ ହିଁ ଏହି ଗତି ସ୍ପର୍ଶ ହୁଏ। ସାଧାରଣତଃ ଏହା ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ଚାଲିଥାଏ। ଟିଜିଭି, ଏହି ଫ୍ରେଞ୍ଚ ଟ୍ରେନ୍ର ସର୍ବାଧିକ ବେଗ ଘଣ୍ଟା ପ୍ରତି 320 କିଲୋମିଟର ଅଟେ। ତେବେ ଏହି ଟ୍ରେନ୍କୁ 574 କିଲୋମିଟର ପର୍ଯ୍ୟନ୍ତ ନିଆଯାଇଛି। ଏହା ଏହାର ସାଧାରଣ ସର୍ବାଧିକ ଗତିର ପ୍ରାୟ 2 ଗୁଣ ଥିଲା। ଟ୍ରେନ୍ 2007ରେ ଏହି ସଫଳତା ହାସଲ କରିଥିଲା। ଫ୍ରାନ୍ସରେ ୟୁରୋପର ପ୍ରଥମ ଉତ୍ସର୍ଗୀକୃତ ହାଇସ୍ପିଡ୍ ରେଳ ନେଟୱାର୍କ ଅଛି। ଜେଆକ୍ ଇଷ୍ଟ E5, ଏହି ଜାପାନୀ ଟ୍ରେନ୍ର ସର୍ବାଧିକ ବେଗ ମଧ୍ୟ ଘଣ୍ଟା ପ୍ରତି 320 କିଲୋମିଟର ଅଟେ। ଟ୍ରେନ୍ ହାଲୁକା ଆଲୁମିନିୟମରେ ନିର୍ମିତ, ଯାହା ଏହାର ଉଚ୍ଚ ଗତି ବଜାୟ ରଖିବାରେ ସାହାଯ୍ୟ କରେ। ଅଲବୋରାକ, ଏହି ମୋରୋକୋ ଟ୍ରେନ୍ର ସର୍ବାଧିକ ବେଗ ଘଣ୍ଟା ପ୍ରତି 320 କିଲୋମିଟର ଅଟେ। ଏହି ଟ୍ରେନ୍ ଆଫ୍ରିକାର ଏକମାତ୍ର ଉତ୍ସର୍ଗୀକୃତ ହାଇସ୍ପିଡ୍ ରେଳ ନେଟୱାର୍କରେ ଚାଲିଥାଏ। ଫ୍ରାନ୍ସର ଟିଜିଭି ଆଧାରରେ ଏହା ପ୍ରସ୍ତୁତ କରାଯାଇଛି। AVS 103, ଏହା ଏକ ସ୍ପେନ୍ର ଟ୍ରେନ୍। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 310 କିଲୋମିଟର ଅଟେ। ଏହାର ନିର୍ମାଣ ମଧ୍ୟ ଟିଜିଭି ଟେକ୍ନୋଲୋଜି ଉପରେ ଆଧାରିତ। ଏହି ଟ୍ରେନ୍ରେ କାର୍ଯ୍ୟ 1992ରେ ଆରମ୍ଭ ହୋଇଥିଲା। ଏହି ଟ୍ରେନ୍ ଘଣ୍ଟା ପ୍ରତି 350 କିଲୋମିଟର ବେଗରେ ଚଲାଯାଇପାରିବ। ଏହି ତାଲିକାରେ ଦକ୍ଷିଣ କୋରିଆର KTX ଅଷ୍ଟମ ସ୍ଥାନରେ ରହିଥାଏ। ଏହା 2004 ଠାରୁ ଚାଲିଆସୁଛି ଏବଂ ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 305 କିଲୋମିଟର ଅଟେ। ଆବଶ୍ୟକ ସମୟରେ ଏହାକୁ ଘଣ୍ଟା ପ୍ରତି 330 କିଲୋମିଟର ପର୍ଯ୍ୟନ୍ତ ନିଆଯାଇପାରେ। ଟ୍ରେନିଟାଲିଆ ETR 1000, ଏହା ହେଉଛି ଏକ ଇଟାଲୀ ଟ୍ରେନ୍ ଯାହାକି ଘଣ୍ଟା ପ୍ରତି ସର୍ବାଧିକ 300 କିଲୋମିଟର ବେଗ। ଏହା 400 କିଲୋମିଟର ବେଗରେ ମଧ୍ୟ ଚାଲିବା ପାଇଁ ଡିଜାଇନ୍ କରାଯାଇଛି। ଏହା 2017 ଠାରୁ କାର୍ଯ୍ୟକ୍ଷମ ଅଟେ। ଏହି ଟ୍ରେନ୍ ଥରେ ମାତ୍ର ଘଣ୍ଟା ପ୍ରତି 394 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଛି। ହାରାମେନ୍ ହାଇସ୍ପିଡ୍ ରେଲୱେ, ସାଉଦି ଆରବର ଏହି ଟ୍ରେନ୍ର ସର୍ବାଧିକ ବେଗ ଘଣ୍ଟା ପ୍ରତି 300 କିଲୋମିଟର ଅଟେ। ଏହା 2 ଘଣ୍ଟାରେ 450 କିଲୋମିଟର ଯାତ୍ରା ସମାପ୍ତ କରେ। ଏଗୁଡ଼ିକ ହେଉଛି ସ୍ପେନ୍ର ଟାଲଗୋ ଟ୍ରେନ୍, ଯାହା 50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାହୋଇଛି। Bureau report, rising Odisha.